ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ମଜଦୁର ସଂଘ ନବରଙ୍ଗପୁର ଶାଖା ପକ୍ଷରୁ ମାନନୀୟ ଶ୍ରମ ସଚିବ, ଶ୍ରମ କମିଶନର ଓ ଶ୍ରମିକ କଲ୍ୟାଣ ବୋର୍ଡକୁ ଜିଲ୍ଲାପାଳଙ୍କ ଜରିଆରେ 11 ଦଫା ଦାବୀପତ୍ର ପ୍ରଦାନ କରାଯାଇଛି। ମାଝିଗୁଡ଼ା ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଥିରେ ଭାରତୀୟ ମଜଦୁର ସଂଘର ସଭାପତି ବଙ୍କ ବିହାରୀ ବିଷୋୟୀ, ଉପସଭାପତି ରଙ୍ଗନାଥ ଜେନା, ଜିଲ୍ଲା ସମ୍ପାଦକ ତଥା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ମଜଦୁର ସଂଘର ସଭାପତି ପରମେଶ୍ୱର ବିଷୋୟୀ, ସମ୍ପାଦକ ରାମ ବିଷୋୟୀ ଉପସ୍ଥିତ ରହି ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଉଦ୍ବୋଧନ ଦେବା ସହିତ ସରକାରଙ୍କୁ ସେଗୁଡ଼ିକ ପୂରଣ କରିବା ପାଇଁ ଅନୁରୋଧ କରିଥିଲେ। ପଞ୍ଜୀକୃତ ସମସ୍ତ ଶ୍ରମିକମାନଙ୍କୁ କରୋନା ସହାୟତା ରାଶି ପ୍ରଦାନ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ, ନିର୍ମାଣ ଶ୍ରମିକମାନଙ୍କର ପାଉଥିବା ସହାୟତା ଯଥା ସାଇକେଲ, ଯନ୍ତ୍ରପାତି, ସେଫ୍ଟି ଇନ୍ଷ୍ଟ୍ରୁମେଣ୍ଟ, ବିବାହ, ମୃତ୍ୟୁକାଳୀନ, ପ୍ରସବକାଳୀନ ଚିକିତ୍ସା, ଶିକ୍ଷା ଓ ଘର ତିଆରି ଆବେଦନପତ୍ର ଶୀଘ୍ର ସମାଧାନ କରି ଶ୍ରମିକମାନଙ୍କୁ ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତାର ବୟସ ସୀମା ହଟାଇବା, ଦକ୍ଷତା ବୃଦ୍ଧି ନିମନ୍ତେ ଦିଆଯାଇଥିବା ତାଲିମର ପ୍ରାପ୍ୟ ପ୍ରଦାନ, ଅଣସଂଗଠିତ ଶ୍ରମିକଙ୍କୁ ସମସ୍ତ ସୁବିଧା ଲାଗୁ କରିବା, ଏହିଭଳି 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁର ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।